ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା ହେଉ। ଆଜି ଆମେ ଅଳ୍ପ ସମୟ ଗୋଟେ ବିଷୟକୁ ଆମେ ଧ୍ୟାନ କରିବା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଆମମାନଙ୍କୁ କେଉଁ ଉପକାର ରହିଅଛି, କେଉଁ ବେନିଫିଟ୍ସ ଆମମାନଙ୍କୁ ରହିଅଛି? କାରଣ ବାଇବେଲ ଆମମାନଙ୍କୁ ପ୍ରକାଶ କରେ ଏଫିସୀୟ 5ର 18 ପଦରେ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ବୋଲି ଲେଖାଯାଏ। ଏହା ସେଣ୍ଟେନ୍ସ ସମ୍ପୂର୍ଣ୍ଣ ହଉନାହିଁ, କିନ୍ତୁ ସେଠି ଗୋଟେ ବିଷୟ ଲେଖାଯାଏ, ଆତ୍ମାରେ ପୂର୍ଣ୍ଣ ହୋଇ। ଆତ୍ମାରେ ପୂର୍ଣ୍ଣ ହୋଇ ଆମମାନେ ଗୀତ ଗାଇବା ଦରକାର। ଆତ୍ମାରେ ପୂର୍ଣ୍ଣ ହୋଇ ଆମମାନେ ସ୍ତୋତ୍ର, ପୁଣି ଆଧ୍ୟାତ୍ମିକ ସଂକୀର୍ତ୍ତନ ଆମମାନେ କରିବା ଦରକାର। ପୁଣି ପରସ୍ପରକୁ ଉତ୍ସାହ ଦିଅ ବୋଲିକି ଆମମାନଙ୍କୁ ବାଇବେଲ ପ୍ରକାଶ କରୁଅଛି। ଆତ୍ମାରେ ଆମମାନେ ପୂର୍ଣ୍ଣ ହେବା ବିଷୟ ଲେଖାଯାଏ। ତ ଆତ୍ମାରେ ପୂର୍ଣ୍ଣ ହେଲେ ଆମମାନଙ୍କୁ କେଉଁ ବେନିଫିଟ ରହିଅଛି ବୋଲି କହିଲେ, ପ୍ରଥମ ବେନିଫିଟ ରହିଅଛି, your fear will go away. ପ୍ରଥମ ବେନିଫିଟ, ଯେତେବେଳେ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ, ତୁମେ ଭୟରୁ ମୁକ୍ତ ହେବ। ପ୍ରେରିତ ପୁସ୍ତକ 2 ଅଧ୍ୟାୟର 4 ପଦ ଆମମାନଙ୍କୁ ପ୍ରକାଶ କରେ, ଯେତେବେଳେ ପ୍ରେରିତ ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେମାନେ ଆଉ ଭୟ କଲେ ନାହିଁ। ମୃତ୍ୟୁକୁ ଭୟ କଲେ ନାହିଁ, ରାଜାକୁ ଭୟ କଲେ ନାହିଁ, କୌଣସି ଅଧିକାରୀକୁ ସେମାନେ ଭୟ କଲେ ନାହିଁ। ମାତ୍ର ସେମାନେ ଯୀଶୁଙ୍କ ବିଷୟ ପ୍ରଚାର କରିବାକୁ ଆରମ୍ଭ କଲେ। ଆମମାନେ ଭଲ ରୂପେ ଜାଣୁଅଛୁ, ଯୋହନ 20ର 22 ପଦ ମଧ୍ୟରେ ସେମାନେ ଆତ୍ମାକୁ ପାଇଥିଲେ, କିନ୍ତୁ ପାଇଲା ପରେ ମଧ୍ୟ ସେମାନେ ଲୁଚିକି ରହିଥିଲେ। କିନ୍ତୁ ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେତେବେଳେ ପ୍ରେରିତ ପୁସ୍ତକ 3 ଅଧ୍ୟାୟରେ ଆମେ ଦେଖିବା ପାଇଁ ପାଉଛୁ, ତାର 14 ପଦରୁ 16 ପଦ ମଧ୍ୟରେ ସେମାନେ ସାହସର ସହିତ ସେମାନେ ପ୍ରଚାର କରୁଛନ୍ତି, ଆଉ ସେମାନେ ଭୟ କରୁନାହାନ୍ତି। ତାର ଅର୍ଥ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ପବିତ୍ର ଆତ୍ମାରେ ତୁମେ ପୂର୍ଣ୍ଣ ହେବ, ଆଉ ଭୟ ରହିବ ନାହିଁ। ତେଣୁକରି ବାଇବେଲ ଆମମାନଙ୍କୁ ପ୍ରକାଶ କରେ ଦ୍ୱିତୀୟ ତିମୋଥି ତାର 1ର 7 ପଦରେ, ପ୍ରଭୁ ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି। ଭୟର ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇନାହାନ୍ତି। ପୁଣି ବାଇବେଲ ଆମମାନଙ୍କୁ ପୁନର୍ବାର ପ୍ରକାଶ କରେ, ଯଦି ଆମ୍ଭେମାନେ ପାଠ କରୁ, ତାହେଲେ ପ୍ରତିଟି ସମୟରେ ଆମମାନେ ଦେଖିବା, ପ୍ରଭୁ ଆମମାନଙ୍କୁ ଭୟ କରିବା ନିମନ୍ତେ କୌଣସି ଆତ୍ମା ଦେଇନାହାନ୍ତି। ଭୟ କରିବା ନିମନ୍ତେ ଆମମାନଙ୍କୁ ଆତ୍ମା ଦେଇନାହାନ୍ତି। ତେଣୁକରି ଯଦି ଆମମାନେ ଭୟରୁ ମୁକ୍ତ ହେବା ପାଇଁ ଚାହୁଁଛୁ ବୋଲି କହିଲେ, ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦରକାର ରହୁଛି। ଆମମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଭୟରୁ ମୁକ୍ତ ହେବା। ଦ୍ୱିତୀୟ ବିଷୟ କ'ଣ ବୋଲି କହିଲେ, you will call the son of God. ତୁମେ ଈଶ୍ୱରଙ୍କର ସନ୍ତାନ ବୋଲିକି ଡକାଯିବ। ଯେବେ ପବିତ୍ର ଆତ୍ମାରେ ତୁମେ ପରିପୂର୍ଣ୍ଣ ହେବ, ତୁମେ ଈଶ୍ୱରଙ୍କର ସନ୍ତାନ ବୋଲିକି ଖ୍ୟାତ ହେବ। ରୋମୀୟ 8ର 14 ପଦ ଆମମାନଙ୍କୁ ପ୍ରକାଶ କରେ, ଯେଣୁ ଯେତେ ଲୋକ ଈଶ୍ୱରଙ୍କର ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଯଦି ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ ବୋଲିକି ଖ୍ୟାତ ହେବା। ଗାଲାତୀୟ 5ର 16 ପଦ ମଧ୍ୟ ଆମମାନଙ୍କୁ ପ୍ରକାଶ କରେ। ଯଦି ଆମମାନେ ତହିଁରେ ବି ଆମମାନେ ପାଠ କରୁ, ତାହେଲେ ସେଠି ଆମମାନଙ୍କୁ ଲେଖାଯାଉଅଛି କ'ଣ ବୋଲି କହିଲେ, ମୋର ଭାବ ଏଇ ଆତ୍ମାଙ୍କ ଦ୍ୱାରା ଆଚରଣ କର। ଆତ୍ମାଙ୍କ ଦ୍ୱାରା ମାନେ ଆଚରଣ କରିବା ଦରକାର। ତାର ଅର୍ଥ ମାନେ ଆତ୍ମାଙ୍କ ଦ୍ୱାରା ଆଚରଣ ବୋଲି କହିଲେ କ'ଣ? ଆତ୍ମାରେ ଆମେ ପରିପୂର୍ଣ୍ଣ ହେଇ ଆମେ ଚାଲିବା ଦରକାର ରହୁଛି। ଆତ୍ମାଙ୍କ ଦ୍ୱାରା ଆମେ ପରିଚାଳିତ, ତାହେଲେ ଆମମାନେ ଈଶ୍ୱରଙ୍କର ସନ୍ତାନ ହେବୁ। ଏହା ହେଉଛି ଦ୍ୱିତୀୟ ବେନିଫିଟ। ତୃତୀୟ ବେନିଫିଟ କ'ଣ ବୋଲି କହିଲେ, ଯେବେ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ତୁମେ ଜଗତର ସମ୍ପର୍କରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପ୍ରାପ୍ତ ହେବ। ତୁମ୍ଭେମାନେ ଫ୍ଲାଇଂ କରିବ। ତୁମେମାନେ କ'ଣ ଆଣୁଛନ୍ତି? ଉଡ଼ିବାକୁ ଆରମ୍ଭ କରିବ। କାରଣ ବାଇବେଲ ଆମମାନଙ୍କୁ ପ୍ରକାଶ କରି, ଯେତେବେଳେ ଆମେ ଯିହିଜିକଲ ତାର 47 3 ପଦରୁ ଯଦି ଆମେ 5 ପଦ ଯଦି ଆମେ ପଢିକି ଯିବା, ତାହେଲେ ସେଠି ଭଲ ଭାବରେ ଆମମାନଙ୍କୁ ବାଇବେଲ ପ୍ରକାଶ କରେ, ଯେତେବେଳେ ସେମାନେ ଜଳକୁ ମାପୁଛନ୍ତି, ଜଳକୁ ମାପୁଥିବା ସମୟରେ ପ୍ରଥମେ ତାହା ପାଦର ଗଣ୍ଠି ସରିକି ହଉଛି, ତାପରେ ତାହା କଣ ଜାଣିଛନ୍ତି, ପାଦ ଯାଏଁ ହଉଛି, ପାଦ ଯାଏଁ, ପୁଣି ପାଦ ସରିକୁ ହଉଛି, ପୁଣି କଣ ଜାଣିଛନ୍ତି, ତା ଆଣ୍ଠୁ ଯାଏଁ ହଉଛି, ଆଣ୍ଠୁ ପରେ ତା ଅଣ୍ଟା ଯାଏଁ ହଉଛି, ଅଣ୍ଟା ପରେ ଏଭଳି ପାଣି ହଉଛି ଯେ ସେ ପହଁରିବା ପାଇଁ ଲାଗୁଛି। ଯେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମେ ପୂର୍ଣ୍ଣ ହେବ, ଜଗତରେ ତୁମର ପାଦ ଲାଗିବ ନାହିଁ, ମାତ୍ର ଜଗତରୁ ତୁମର ପାଦ କଣ ଜାଣିଛନ୍ତି, ଉପରେ ରହିବ, ତୁମେ ଉଡ଼ିବାକୁ ଲାଗିବ। ତୁମେ ଯଦି ବାସ୍ତବିକ ପରମେଶ୍ୱରଙ୍କର ସେବା କରିବା ପାଇଁ ଚାହୁଁଅଛ, ପ୍ରଭୁଙ୍କର ସେବାରେ ଯଦି ତୁମେ ଆଗକୁ ଅଗ୍ରସର ହେବା ପାଇଁ ଚାହୁଁଅଛ ବୋଲି କହିଲେ, ତୁମେ ନିଶ୍ଚିତ ଭାବରେ ପବିତ୍ର ଆତ୍ମାରେ ତୁମେ ପରିପୂର୍ଣ୍ଣ ହୁଅ। ପବିତ୍ର ଆତ୍ମାରେ ତୁମେ ପରିପୂର୍ଣ୍ଣ ହୁଅ। ତ ତିନିଟି ବେନିଫିଟ୍ସ ରହିଅଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ତୁମେ ଭୟରୁ ମୁକ୍ତ ହେବ। ଦ୍ୱିତୀୟ ବିଷୟ, ତୁମେ ଈଶ୍ୱରଙ୍କର ସନ୍ତାନ ବୋଲି ଡକାଯିବ। ତୃତୀୟ ବିଷୟ, ଜଗତରୁ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ପୃଥକ ହେବ। ଜଗତରୁ ତୁମେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପ୍ରାପ୍ତ ହେବ। ତୁମେ ଉଡ଼ିବାକୁ ଲାଗିବ, ପ୍ରଭୁଙ୍କର ସେବା ନିମନ୍ତେ ତୁମେ ବଢ଼ିବ। ମେନ୍ କଥା, ତୁମେ କିପରି ଭାବରେ ଏ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରିବ, ତା ନିମନ୍ତେ ତିନୋଟି ପନ୍ଥା ରହୁଅଛି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିମନ୍ତେ ତିନୋଟି ପନ୍ଥା। ପ୍ରଥମ ବିଷୟ, ମନ ପରିବର୍ତ୍ତନ କରିବା ଦରକାର। ଆପଣ ପାପରୁ ପରିବର୍ତ୍ତନ ହେବା ଦରକାର, ପ୍ରେରିତ ପୁସ୍ତକ 2ର 38 ପଦ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଦ୍ୱାରା। ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା ଦ୍ୱାରା, ପ୍ରେରିତ ପୁସ୍ତକ 10 ଅଧ୍ୟାୟର 44ରୁ 46 ପଦ ଯାଏଁ। ପୁଣି ତୃତୀୟ ବିଷୟ, ସ୍ୱର୍ଗୀୟ ପିତାଙ୍କୁ ଆମେ ମାଗିବା ଦରକାର। ପ୍ରତ୍ୟେକ ସମୟରେ ମାଗିବା ଦରକାର। ତାର ଅର୍ଥ ମାନେ ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ ମାଗିବା ଦରକାର, ଲୂକ 11:13 ପଦ ଅନୁସାରେ। ମୋର ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ ପାପରୁ ଫେରିବା ଦରକାର, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଦରକାର ଏବଂ ପିତା ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରି ମାଗବା ଦରକାର ଅଛି। ତାହେଲେ ସେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ ଆଉ ନିଶ୍ଚିତ ଆମମାନେ ସେ ବେନିଫିଟ୍ସକୁ ଆମମାନେ ପାଇପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।